ଗତ ରବିବାର ରାତିରେ ଏସ୍ସିବିରେ ଘଟିଥିବା ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏସ୍ସିବି ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି ଏବେ ବି। ତେବେ କେମିତି ଏତେ ବଡ଼ ଅବହେଳା ଘଟିଲା, କାହିଁକି ଏମିତି ଘଟଣା ଘଟିଲା, ତା ପଛରେ କାରଣ କ'ଣ ରହିଥିଲା, କୋଉଠି ତ୍ରୁଟି ରହିଥିଲା, ତାର କାରଣ ନିହାତି ସାମ୍ନାକୁ ଆସିବା ଦରକାର। ରାଜ୍ୟର ସବୁଠାରୁ ବଡ଼ ମେଡିକାଲରୁ ସୁସ୍ଥ ହୋଇ ଫେରିବା ଆଶାରେ ଅନାଇ ବସିଥିଲେ ପରିବାର। ହେଲେ ରବିବାର ରାତିରେ ଏସ୍ସିବି ମେଡିକାଲରେ ଏହି ଅଗ୍ନିକାଣ୍ଡ କାହାର ରୋଜଗାରିଆ ପୁଅକୁ ଛଡ଼ାଇ ନେଇଛି ତ ପୁଣି କେଉଁ ପରିବାରକୁ କରିଦେଇଛି ମୁରବୀ ଶୂନ୍ୟ। ଟ୍ରମା ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ ପରେ ପୁରା ଶୋକର ଛାୟା ଖେଳିଯାଇଛି। ସେପଟେ ଏହି ଘଟଣାକୁ ନେଇ ତେଜିଛି ଏକ ପ୍ରକାର ରାଜନୀତି। ଆଜି ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପରେ କଡ଼ା ଜବାବ ରଖିଛନ୍ତି ବିଜେପି ବିଧାୟକ। ଅଗ୍ନିଶମ ଡିଜି ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ସମୀକ୍ଷା କରିବା ପରେ ଗୃହରେ ବିବୃତ୍ତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି, କିନ୍ତୁ ଏହା ପୂର୍ବରୁ ସରକାର ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଛନ୍ତି, ଯେଉଁ ଟିମ୍ ଏ ଅଗ୍ନିକାଣ୍ଡ ପଛର କାରଣ ଖୋଜିବ ଆଉ ସତ ଜାଣିବାକୁ ଚେଷ୍ଟା କରିବ ଯେ କୋଉ କାରଣ ପାଇଁ ଆଉ କୋଉଭଳି ପରିସ୍ଥିତିରେ ଏସ୍ସିବିର ଏ ଆଇସିୟୁ ଭିତରେ ନିଆଁ ଲାଗିଲା। ଏବେ ପର୍ଯ୍ୟନ୍ତ ସବୁଠୁ ଦୁଃଖଦ ଘଟଣା ହେଉଛି ଯେ 12 ଜଣ ପ୍ରାଣ ହରାଇ ସାରିଛନ୍ତି। ଇଏ କୋଉ ପରିସ୍ଥିତିରେ ହସ୍ପିଟାଲ ଭଳି ଜାଗାରେ ଅଗ୍ନିକାଣ୍ଡ ଘଟିଲା, ତାହା ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରସଙ୍ଗ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ସୁବ୍ରତ ନନ୍ଦ, ରାଜନୈତିକ ସମୀକ୍ଷକ, ମନୋରଞ୍ଜନ ତ୍ୟାନ ସାମନ୍ତରାୟ ମଧ୍ୟ ଆମ ସହିତ ବିଜେପି ବିଧାୟକ ଯୋଡ଼ି ହୋଇଛନ୍ତି। ସେପରି କିଶୋର ହୋତା, ବିଜେଡି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ମନୋରଞ୍ଜନ ବାବୁଙ୍କ ଠାରୁ। ମନୋରଞ୍ଜନ ବାବୁ, ବର୍ତ୍ତମାନ ସମୟରେ ଘଟଣାକୁ ନେଇ ବିରୋଧୀ ପ୍ରଶ୍ନ ପଚାରିବା ଆରମ୍ଭ କରିସାରିଲେଣି। ଆପଣ ଶାସକ ଦଳର ଜଣେ ବିଧାୟକ ହିସାବରେ ଉଚିତ ପଦକ୍ଷେପ ସରକାର ନେଇଛନ୍ତି କି?
ନମସ୍କାର। ନିଶ୍ଚିତ ଭାବରେ ଯେଉଁ ଭଳିଆ ସମ୍ବେଦନଶୀଳ ଘଟଣା ଘଟିଛି, ତାହା ଅତ୍ୟନ୍ତ ବ୍ୟଥିତ କରିଛି ରାଜ୍ୟବାସୀଙ୍କୁ, ସରକାରଙ୍କୁ ମଧ୍ୟ ବ୍ୟଥିତ କରିଛି। ତ ଏ ଉପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋର 4ଟା ସମୟରେ ହସ୍ପିଟାଲକୁ ଭିଜିଟ୍ କରିଛନ୍ତି, ସବୁ ବ୍ୟବସ୍ଥାର ଟିକନିକ ଇଏ କରିଛନ୍ତି, ଆହତମାନଙ୍କୁ ଭେଟିଛନ୍ତି, ମୃତାହତଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା ମଧ୍ୟ କରିଛନ୍ତି। ଆଉ ଯେଉଁ ଭଳିଆ ଘଟଣା ଘଟିଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ୟା ଉପରେ ପୂର୍ବ ସରକାର ଯେଉଁମାନେ ଥିଲେ, ସେମାନେ ଯଦି ଭଲ ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜି ଏଇଭଳିଆ ହେଇନଥାନ୍ତା। କିନ୍ତୁ ଆଜି ଯେଉଁ ଭଳିଆ ବିରୋଧୀ ଦଳ ଯେଉଁ ଭଳିଆ କଥାକୁ ନେଇକି ପ୍ରଶ୍ନ କୋଶ୍ଚିନ୍ ଆୱାରକୁ ବାଧିତ କଲେ, ଜିରୋ ଆୱାରକୁ ବାଧିତ କଲେ, ଏହା ଉପରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି, ଇଏରେ ମାନେ ବିଧାନସଭାରେ ବିବୃତ୍ତି ମଧ୍ୟ ରଖିଛନ୍ତି, ବିସ୍ତୃତ ଭାବେ ବିବରଣୀ ରଖିଛନ୍ତି ସରକାରଙ୍କର ପଦକ୍ଷେପ ଉପରେ। ତ ନିଶ୍ଚିତ ଭାବରେ ଏହି ସରକାର ଗତ 25 ବର୍ଷ ସରକାର ସମୟରେ ଅଗ୍ନି
ମନୋରଞ୍ଜନ ବାବୁ, ଆପଣ ପୂର୍ବ ସରକାରଙ୍କ କଥା କହୁଛନ୍ତି, କିନ୍ତୁ ଏବେ ତ ଲୋକ ଯିଏ ପୁଅ ହରେଇଛି, ଯିଏ ସ୍ୱାମୀ ହରେଇଛି, ସେ ତ ଏବେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଦେଖନ୍ତୁ, ଦୁର୍ଘଟଣା ଯେତେବେଳେ ଘଟିଛି, ନିଶ୍ଚିତ ଭାବରେ ଘଟିଛି, ଯାହାକି ସମ୍ବେଦନଶୀଳ ଘଟଣା, ସେମାନେ ପଚାରିବାଟା ସ୍ୱାଭାବିକ, ମନା କରୁନାହିଁ। କିନ୍ତୁ ଏଇଭଳିଆ ଘଟଣା ଯେଉଁ ଭଳିଆ ଘଟିଛି, ଏଇଭଳିଆ ସମୟରେ ବିରୋଧୀ ରାଜନୀତି ନକରି, ତାକୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା ନକରି, କେହି ଭଳିଆ କେଉଁ ଭଳିଆ ସବୁଦିନିଆ ସମାଧାନ ବାହାରିବ ସେଥି ଉପରେ ସରକାରକୁ ସହଯୋଗ କଲେ ଆହୁରି ରାଜ୍ୟବାସୀ ଭଲ ହେଇଥିଲା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ପ୍ରତି ଏହା ଗୋଟେ ସହାନୁଭୂତି ହେଇଥାନ୍ତା ଯେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଇଛି, ସେଇଭଳିଆ ପରିସ୍ଥିତି ଆଉ କେମିତି ପୁନରାବୃତ୍ତି ନ ଘଟିବ, କ'ଣ କଲେ ଠିକ୍ ହେବ, ତ ସରକାରଙ୍କ ସହିତ କଥାବାର୍ତ୍ତା କରିକି ତାର ସମାଧାନ ସୂତ୍ର ବାହାରିଲେ ନିଶ୍ଚିତ ଭାବରେ ଭଲ ହେବ। ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ସମସ୍ତେ ବ୍ୟଥିତ କରିଛି ସମସ୍ତଙ୍କୁ।
ସମସ୍ତଙ୍କୁ ବ୍ୟଥିତ କରିଛି। ମନୋରଞ୍ଜନ ବାବୁ, କିଶୋର ହୋତା ମଧ୍ୟ ବିଜେଡି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର ବାବୁ, ଦୋଷ ଆଣନ୍ତୁନି, ବରଂ କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ ତା ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ସରକାରୀ ଦଳ ସହିତ ଆଲୋଚନା କରନ୍ତୁ। ଏ କଥାର ଉତ୍ତର କ'ଣ ରଖିବେ ଆପଣ?
ଦେଖନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମନୋରଞ୍ଜନ ବାବୁଙ୍କ କଥା ଶୁଣିକିରି। କାହିଁକି ବିଗତ ସରକାରକୁ ସେ ଦାୟୀ କରୁଛନ୍ତି, ନିଜେ ସରକାରରେ ଥାଇ।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାମାନେ ଆପଣ ଭୟଙ୍କର କରୋନା ହେଇଥିଲା ଏବଂ ସେ କରୋନାକୁ ସେ ମୁକାବିଲା କରିଥିଲେ ଏବଂ ଅକ୍ସିଜେନ୍ ଏତେ ସଫିସିଏଣ୍ଟ ଥିଲା ଯେ ସେ ସାରା ଦେଶକୁ ସେ ଅକ୍ସିଜେନ୍ ଯୋଗାଇଥିଲେ। ସେ ସାଧୁବାଦ ଦେବା କଥା ବିଗତ ସରକାରକୁ। ଏବଂ SCB ଭଳି ଏକ ସମ୍ବେଦନଶୀଳ ଏବଂ ଓଡ଼ିଶାର ନମ୍ବର 1 ହସ୍ପିଟାଲ, ସରକାରୀ ଡାକ୍ତରଖାନା, ଏବଂ ମୁଁ ନିଶ୍ଚିତ ମାତ୍ରାରେ କହିବି ଯେ ସରକାର କାହିଁ ନା କାହିଁ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତୁରନ୍ତ ତ ଆପଣ ତାହେଲେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ, ଡକ୍ଟର ମୁକେଶ ମହାଲିଙ୍ଗ ଇସ୍ତଫା ଦେବା କଥା।
କିନ୍ତୁ କିଶୋର ବାବୁ, ଏବେ ତ ସରକାରୀ ଦଳ ପକ୍ଷରୁ ଅଭିଯୋଗ ଆସୁଛି ଯେ ଇଏ ଅବ୍ୟବସ୍ଥା ଏବେଠୁ ନୁହଁ, ଆପଣମାନଙ୍କ ସରକାର ଯେବେଠୁ ରହିଛନ୍ତି ଏସ୍ସିବିରୁ ସେଇଭଳି କିଛି ଅବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ଅଛି, ଆଉ ତାକୁ ସୁଧାରିବାରେ ଲାଗିଛନ୍ତି ଶାସକ ଦଳ।
ଇସ୍ତଫା ଦେଇକି ଏ ସରକାର ଶୁଣନ୍ତୁ, ଏ ସରକାର ଆହୁରି ଯେତେ ଦିନ ରହିବେ, ଏ ସରକାର ଯେତେ ଦିନ ରହିବେ, ତାଙ୍କର ଦୋଷ ଦୁର୍ବଳତାକୁ ସେମାନେ କେବେ ସ୍ୱୀକାର କରିବେ ନାହିଁ। ସବୁ କ୍ଷେତ୍ରରେ ପୂର୍ବ ସରକାରଙ୍କ ଆଡ଼କୁ ଅଙ୍ଗୁଳି। ଏଇଥିପାଇଁ ଏ ସରକାରକୁ ଜନସାଧାରଣ କ୍ଷମତାକୁ ଆଣିଥିଲେ ଯେ ପୂର୍ବ ସରକାରକୁ ଦୋଷ ଦେବା ପାଇଁ ଏ ସରକାରକୁ ଲୋକମାନେ ଆଣିଥିଲେ।
ହଁ, ଆପଣମାନେ ସରକାର ଥିବା ସମୟରେ ସବୁ କଥାକୁ ସ୍ୱୀକାର କରିଛନ୍ତି।
ନିର୍ଲଜ ଭଳିଆ କଥା, ନିର୍ଲଜ ଭଳିଆ କଥା କହିବାରେ ଏମାନେ ଅଭ୍ୟସ୍ତ। ଏ ନିର୍ଲଜ ଭଳିଆ କଥା କହିବାରେ ଏମାନେ ଅଭ୍ୟସ୍ତ।
ଆପଣ ସରକାର ଥିବା ସମୟରେ ସବୁ କଥାକୁ ସ୍ୱୀକାର କରିଦେଇଛନ୍ତି।
ମିଛ କହିବେ, ନିର୍ଲଜ ଭଳିଆ କଥା କହିବେ, ଏମାନଙ୍କୁ ତାହେଲେ ସେଥିରେ ଅଭ୍ୟସ୍ତ ଏମାନେ।
ତ ଆପଣ ଅଲାଜୁକ ଭଳିଆ, ଆପଣ ଅଲାଜୁକ ହେଇଯାଇଛନ୍ତି। ଆପଣ ଅଲାଜୁକ ହେଇଛନ୍ତି।
ତାହେଲେ ଶୁଣନ୍ତୁ, ନିଜ ଦୋଷକୁ ମାନିବାକୁ ଏମାନେ ନାରାଜ, ନିଜ ଦୋଷକୁ ଏମାନେ ମାନିବାକୁ ନାରାଜ।
ଆପଣ ଅଲାଜୁକ ଭଳିଆ କଥାବାର୍ତ୍ତା କରୁଛନ୍ତି। ଅଲାଜୁକ ହେଇକି ଆପଣ କରୁଛନ୍ତି। ନିର୍ଲଜ କାହିଁ ସରକାର? ଆପଣ ଅଲାଜୁକ ହେଇଛନ୍ତି। ଆପଣ ଅଲାଜୁକ ଭଳିଆ କଥାବାର୍ତ୍ତା କରୁଛନ୍ତି।
ସରକାର ଶୁଣନ୍ତୁ, ସରକାର କାହାକୁ ବସେଇଛନ୍ତି?
ଆପଣ ଅଲାଜୁକ ଭଳିଆ କଥାବାର୍ତ୍ତା କରୁଛନ୍ତି।
ଓଡ଼ିଶାବାସୀ କାହାକୁ ସରକାରକୁ ବସେଇଛନ୍ତି?
ପ୍ରତ୍ୟେକ କଥାରେ ଇସ୍ତଫା ଦେଇଦେଲେ କ'ଣ ସମାଧାନ ହେଇଯିବ?
ଓଡ଼ିଶାବାସୀ ସରକାରକୁ କାହାକୁ ଆଣିଛନ୍ତି?
ଆପଣଙ୍କ ସରକାରରେ ଗୋଟିଏ ଟଙ୍କାର ମଧ୍ୟ ବ୍ୟବସ୍ଥା ହେଇନଥିଲା ସ୍ଥିତିକି ସୁଧାର କରିବା ପାଇଁ।
ଓଡ଼ିଶାବାସୀ ସରକାରକୁ କାହାକୁ ଆଣିଛନ୍ତି ମନୋରଞ୍ଜନ ବାବୁ?
ଏଇ ସରକାରରେ 720 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। 25-26ରେ 320 କୋଟି, 26-27ରେ 400 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ବଜେଟରେ।
ଆଜି ଡାକ୍ତର ଯୋଗାଇ ପାରୁନାହାନ୍ତି, ଆଜି ଡାକ୍ତର ଯୋଗାଇ ପାରୁନାହାନ୍ତି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ, ବିଧାନସଭାରେ ତୁମ୍ବି ତୋଫାନ କରୁଥିଲେ।
ଏଇ ସରକାରର ବ୍ୟବସ୍ଥା ହେଇଛି। ଆପଣମାନଙ୍କ ସମୟରେ ଗୋଟିଏ ଟଙ୍କାର ମଧ୍ୟ ବ୍ୟବସ୍ଥା କରିନାହାନ୍ତି।
ଆପଣଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ପୋଡ଼ିୟମ ଆଡ଼କୁ ଯାଇ ଚପଲ ଫୋପାଡୁଥିଲେ ବାଚସ୍ପତିଙ୍କ ଟେବୁଲକୁ,
ଆପଣମାନେ 15 ବର୍ଷ ହେଲା, 15 ବର୍ଷ ହେଲା ଭେକେନ୍ସି ରଖିଲେ, 15 ବର୍ଷ ହେଲା ଖାଲି ରଖିଲେ। ଆପଣମାନେ ଡାକ୍ତର ନିଯୁକ୍ତି ଦେଲେ ନାହିଁ, ଯୋଉଦ୍ୱାରା ଆଜି ଉତ୍ତରାଧିକାରୀ ରୂପେ ଆଜି ବିଜେପି ସରକାର ପାଇଛି।
ବାଚସ୍ପତିଙ୍କ ଟେବୁଲକୁ ଚପଲ ଫୋପାଡୁଥିଲେ। ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ଯେତେବେଳେ ନିଜ କଥା ଉଠୁଛି, ଯେତେବେଳେ ନିଜ କଥା ଉଠୁଛି, ଆପଣ ତାହେଲେ ସରକାର ତୁରନ୍ତ ଇସ୍ତଫା ଦେବା କଥା।
ତେଣୁ ସେଥିପାଇଁ ଭରଣା କରିବା ପାଇଁ ବିଜେପି ଚେଷ୍ଟା କରୁଛି। ଆପଣମାନେ ମହିଳାମାନଙ୍କୁ ସମ୍ମାନ ଦେବାରେ ଶିଖିନାହାନ୍ତି। ଆପଣମାନେ ମହିଳାମାନଙ୍କୁ ସମ୍ମାନ ଦେବାରେ ଶିଖିନାହାନ୍ତି।
ଆପଣ ଶାସନ କରିବାର ଅଧିକାର ନାହିଁ, ଆପଣମାନଙ୍କର ଶାସନ କରିବାର ଅଧିକାର ନାହିଁ।
ହାଉସରେ ଶାଳୀନତା ରଖୁନାହାନ୍ତି। ଆପଣମାନେ ଶାଳୀନତା ରଖିନାହାନ୍ତି।
ଶାସନ ସୁଶାସନ ଦେବାରେ ଆପଣ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସୁଶାସନ ଦେବାରେ ଆପଣ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଆପଣ କୋଉ ହିସାବରେ 25 ବର୍ଷ ଶାସନ କରିଥିଲେ?
ଜଣେ ଏଭଳି ଘଟଣା ଘଟିଲା ପରେ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆପଣ ବଡ଼ ପାଟିରେ କ'ଣ ଚିତ୍କାର କରୁଛନ୍ତି ମନୋରଞ୍ଜନ ବାବୁ?
ଗୋଟିଏ ଟଙ୍କାର ମଧ୍ୟ ସୁରକ୍ଷା ପାଇଁ ଆପଣ ଚିନ୍ତା କରିନାହାନ୍ତି। ଆପଣ ଗୋଟିଏ ଟଙ୍କାର ମଧ୍ୟ ଚିନ୍ତା କରିନାହାନ୍ତି। ଆପଣ ଗୋଟିଏ ଟଙ୍କାର ମଧ୍ୟ ବ୍ୟବସ୍ଥା କରିନାହାନ୍ତି।
ଏତେ ଗଳାରେ ଫଟେଇ କ'ଣ ଚିତ୍କାର କରୁଛନ୍ତି?
ଆପଣ କଣ କହୁଛନ୍ତି ନୈତିକତାର କଥା?
ତେବେ ଠିକ ଅଛି,
ନିଜେ ସରକାର
25 ବର୍ଷ
ଠିକ ଅଛି କିଶୋର ବାବୁ,
ନିଜେ ସରକାରରେ ଅଛନ୍ତି,
ଶାସନ କଲେ, 15 ବର୍ଷ ହେଲା
ଆପଣ ଟିକେ ଟିକେ ଚୁପ୍ ରୁହନ୍ତୁ।
ନିଜକୁ ସୁଧାରନ୍ତୁ।
ମନୋରଞ୍ଜନ ବାବୁ, ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ରାଜନୈତିକ ସମୀକ୍ଷକ ସୁବ୍ରତ ନନ୍ଦ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଇଏ ପୂର୍ବର ସରକାର ଆଉ ଏବେର ସରକାର ଭିତରେ ଯଦି ଏମିତି ଦୁର୍ଘଟଣା ଘଟୁଛି, ଏଥିପାଇଁ ହୃଦଗମ ହେବା ଆବଶ୍ୟକ ଯେ ତାର କାରଣ ଖୋଜିବା ଦରକାର ନା ଦୋଷ ଲଦାଲଦି ହେବା ଉଚିତ?
ସମ୍ପୂର୍ଣ୍ଣ ଭାବରେ ଆମର ସମ୍ବେଦନଶୀଳତା ରହିଛି।
ଶୁଣନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା ଉଚିତ ନୁହେଁ। କାରଣ ଗତ ସରକାର ସମୟରେ ଏଠି ଗୋଟେ ଘରୋଇ ହସ୍ପିଟାଲରେ ଦୁର୍ଘଟଣା ସଂଘଟିତ ହେଇଥିଲା। ତାପରେ ତାର ମାଲିକ ମଧ୍ୟ ଗିରଫ ହେଇଥିଲେ। ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ। ସରକାର ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍। ଗତ ସରକାର ଅମଳରେ ବିଶ୍ୱସ୍ତରୀୟ ଡାକ୍ତରଖାନା କରିବା ପାଇଁ ଏସ୍ସିବିରେ ଦାୟିତ୍ୱ ନିଆଯାଇଥିଲା, ଭିତ୍ତିପ୍ରସ୍ତର ଦିଆଯାଇଥିଲା, କାର୍ଯ୍ୟକ୍ରମ ହେଇପାରିନଥିଲା। କଥାଟା ହେଉଛି, ଆମେ ଶୁଣନ୍ତୁ, କଥା ହେଉଛି ଆମେ ସବୁବେଳେ ଯେତେବେଳେ ଦୁର୍ଘଟଣାଟାକୁ ଦୁର୍ଘଟଣା ଭାବେ ପରିଗଣିତ କରିବାର ଆବଶ୍ୟକତା ଅଛି। କିଏ ଜାଣି ଶୁଣିକିରି ସେଠି ଏଭଳି ଅବସ୍ଥା କରିନି, କିନ୍ତୁ ଯେଉଁମାନଙ୍କ ଯୋଗୁଁ ଏ ଅବସ୍ଥା ସଂଘଟିତ ହେଲା, ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଅଧିକାରୀ, ସେଠି ଜଣେ ରେଜିଷ୍ଟ୍ରାର ବି ଦାୟିତ୍ୱରେ ଅଛନ୍ତି SCB ମେଡ଼ିକାଲରେ, ସିନିୟର OAS officer ର୍ୟାଙ୍କର, ଏବଂ ଯେଉଁମାନେ ତାକୁ ତଦାରଖ କରିବା କଥା, ଫାୟାର ସେଫ୍ଟି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସରକାର କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତଦନ୍ତ କମିଶନ, କିନ୍ତୁ ସବୁବେଳେ ତଦନ୍ତଟା ବାଟବଣା ହୁଏ। ଯେତେ କମିଶନ ଅଫ୍ ଇନକ୍ୱାରି ହେଇଛି, ତା ରିପୋର୍ଟକୁ ମଧ୍ୟ ସର୍ବଜନୀନ ପୂର୍ବ ସରକାରରେ କରାଯାଇନଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ କରାଯାଉନି। ଯେଉଁ କଥା ରେକମେଣ୍ଡେସନ୍ ଦିଆଯାଉଛି କମିଟି, ସେ କମିଟିର ରିପୋର୍ଟକୁ ମଧ୍ୟ ମାନୁନାହାନ୍ତି ସରକାରରେ ଯେଉଁମାନେ ରହୁଛନ୍ତି। କଥାଟା ହେଉଛି, ଏତେ ଲୋକଙ୍କ ଜୀବନ ଚାଲିଗଲା। ଆମେ କହୁଛୁ ବିଶ୍ୱସ୍ତରୀୟ ଡାକ୍ତରଖାନା ଆମେ କଟକକୁ କରିଛୁ, କୋଟି କୋଟି ଟଙ୍କା ଗତ ସରକାରରେ ଆମେ ଯୋଜନା କରିଥିଲୁ। ନୂଆ ସରକାର କହୁଛନ୍ତି ଆମେ ବହୁ ପଇସା ଏଥିରେ ଖର୍ଚ୍ଚ କରୁଛୁ, କିନ୍ତୁ ଯେଉଁ ବ୍ୟବସ୍ଥା, ରାତି 2ଟା ବେଳେ ଆଇସିୟୁରେ ନିଆଁ ଲାଗିଲା। ଆମର ଏଭଳି ବ୍ୟବସ୍ଥା ଯେ ଆମର ଫାୟାର ସର୍ଭିସ୍ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆଇସିୟୁକୁ ପରିଚାଳନା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ତା ପାଖରେ ପଶି ପାରିଲେନି। ପୁରା ଜୀବନ୍ତ ହତ୍ୟା, ମୃତ୍ୟୁ ହୋଇଗଲା ଲୋକମାନଙ୍କର। ଏ ହୃଦୟ ବିଦାରକ ଘଟଣା ଘଟିଲା ପରେ ବିଭିନ୍ନ ଦଳର ଲୋକ ସେଠିକି ଯାଉଛନ୍ତି, ବର୍ତ୍ତମାନ ସେଠି ଯାଇକରି ନିଜର ବୁଲୁଛନ୍ତି, ପ୍ରତିପତ୍ତି କହୁଛନ୍ତି, ଦୋଷ ପର ଆ ଉପରେ ତା ଉପରେ ଲଦୁଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ ଯେ ଯେଉଁମାନଙ୍କ ଅବହେଳାରୁ ଏଇଟା ସଂଗଠିତ ହେଲା, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁଟା ହେଇଛି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ, ସେ ରିପୋର୍ଟ ଦେବା ପୂର୍ବରୁ ଯେଉଁମାନେ ଆଇସିୟୁ ପରିଚାଳନା ଦାୟିତ୍ୱରେ ଥିଲେ, ଯେଉଁମାନେ ସେଠିକାର ପ୍ରଶାସନିକ ଅଧିକାରୀ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଇଏ ଗୋଟେ ଗଣମୃତ୍ୟୁ ଦୁର୍ଘଟଣା ପରେ।
ନିହାତି ରୂପେ ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ କହୁଥିଲେ ଯେ ଏଇ ଅବ୍ୟବସ୍ଥା କୁ ସାର୍ବଜନୀନ କରିବା ଆବଶ୍ୟକ, ଯେ ପ୍ରକୃତରେ ଏମାନେ ହୃଦଗମ କରିବା ଠିକ୍ ଅଛି, ଦୋଷାରୋପ ତ କରିବେ ଶାସକ ବିରୋଧୀ, କିନ୍ତୁ ତା ଭିତରେ ଇଏ ଘଟଣା ସମସ୍ତଙ୍କୁ ବେଶ ମର୍ମାହତ କରୁଛି ଯେ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ, ତା ପୁଣି 12 ଜଣଙ୍କର ଏବେ ପର୍ଯ୍ୟନ୍ତ ପ୍ରାଣ ଗଲାଣି। ଏକ୍ଜିକ୍ୟୁଟିଭ ଏଡିଟର ଦୁର୍ଗାଶିଷ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି।
ନିହାତି ଲିପି, ଯେଉଁ ପ୍ରସଙ୍ଗ ଆସୁଛି ଏବଂ ଶ୍ରୀଯୁକ୍ତ ନନ୍ଦ ଯେଉଁ କଥା କହୁଥିଲେ, ଆପଣ ସମସ୍ତେ ବିଚଳିତ କଲା ଭଳିଆ ଏ ଘଟଣା, ଲଜ୍ଜିତ କଲା ଭଳିଆ ଏ ଘଟଣା ଯେ ଆମେ କେଉଁଠି ରହୁଛେ, ଯେଉଁଠି ଗୋଟେ ଲୋକର ଜୀବନର ମୂଲ୍ୟ କ'ଣ। 12 ଜଣ ଲୋକଙ୍କର ଜୀବନ ଚାଲିଗଲା ଏବଂ ସେଠି ଅଗ୍ନି ନିରାପଦା ବ୍ୟବସ୍ଥା କ'ଣ ଥିଲା? ଏବଂ ଇଏ ପୁଣି କଟକ ବଡ଼ ମେଡ଼ିକାଲର ବଡ଼ ଅଗ୍ନିକାଣ୍ଡ। ପ୍ରଶ୍ନ ଏଇଠି ଆସୁଛି ଯେ ଏତେ ସମୟ ହେଇଗଲାଣି, 30 ଘଣ୍ଟାରୁ 40 ଘଣ୍ଟା ପରେ ହେଇଗଲାଣି, ଜଣଙ୍କ ବିରୋଧରେ ବି କାହିଁକି ଆକ୍ସନ ହେଲାନି? ଇଏ ଉତ୍ତରଦାୟିତ୍ୱ କାହାର? ଏ ଉତ୍ତରଦାୟୀ ଯିଏ, ତାଙ୍କ ବିରୋଧରେ କାହିଁକି ଆକ୍ସନ ହେଉନାହିଁ? ଏବଂ ଆମେ ସମସ୍ତେ ଜାଣିଛେ, ପୂର୍ବ ସରକାରରେ ଯେ ପାଖ ଲୋକ ଥିଲେ, ଯେ ଗେହ୍ଲା ପୁଅ ଥିଲେ, ଯେ ବ୍ଲୁ ଆଇଡ୍ ବୟ ଥିଲେ, ତାଙ୍କ ଏଗେନଷ୍ଟ ଆକ୍ସନ ହେଉନଥିଲା। ଏ ସରକାରରେ ବି ସେଇଆ ହେଉଛି କି? ସେଠି କିଏ ଗେହ୍ଲା ପୁଅ ବସିଛନ୍ତି, ପାଖ ଲୋକ ବସିଛନ୍ତି, ସେଇଥିପାଇଁ ଆକ୍ସନ ହେଉନି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏତେ ସମୟ ହେଇଗଲାଣି, କେହି ଜଣେ ଉତ୍ତରଦାୟିତ୍ୱ ନୁହଁ, କାହାର ବି ଏ ଦାୟିତ୍ୱ ନୁହଁ। ସେଠି ରେଗୁଲାର ରିଭ୍ୟୁ ହେଉଥିଲା ନା ନାହିଁ, ମେଣ୍ଟେନାନ୍ସ ହେଉଥିଲା ନା ନାହିଁ, ତା ମାନେ ୟାର କିଛି ନଜର ନାହିଁ। ଏବଂ ଏ ଘଟଣା ଘଟିଲା, ଏବେ ଆକ୍ଟିଭ ହେଇଯିବେ ନିହାତି ଲିପି, ନିହାତି ଆକ୍ଟିଭ ହେଇଯିବେ। 2 ଦିନ, 3 ଦିନ, 4 ଦିନ ଆକ୍ଟିଭ ହେଇଯିବେ, ପୁଣି ଆଉ ଗୋଟେ ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିବେ, ପୁଣି ଏମିତି ତର୍ଜମା ହେବ, କିନ୍ତୁ ନିଦ ଭାଙ୍ଗିବନି କି ଆଖି ଖୋଲିବନି। ପୂର୍ବରୁ ହେଉଥିଲା, ଏବେ ବି ହେଉଛି। ଏବଂ ଆପଣ ଭାବନ୍ତୁ ଯେ ଯେଉଁ ରିଆକ୍ସନ୍ ଆପଣ ବି ଶୁଣିଥିବେ, ରାଜ୍ୟବାସୀ ବି ଶୁଣିଥିବେ, ଗୋଟେ ଜଣେ ବାପା କହୁଛନ୍ତି, ଆଜ୍ଞା ମୁଁ ମୋ ପୁଅ ଠିକ୍ ହେଇଛି, ତାକୁ ଡିସଚାର୍ଜ ଅପେକ୍ଷାରେ ଅଛି, ମୋତେ କହୁଛନ୍ତି ଯେ ପୋଷ୍ଟମର୍ଟମ ହଲ୍କୁ ତମ ପୁଅକୁ ନିଆଯାଉଛି। କହିଲି କାହିଁକି? ନା ତମ ପୁଅ ଆଉ ନାହିଁ। ମାନେ ଭାବନ୍ତୁ ସେ ବାପାକୁ କ'ଣ ଫିଲ୍ ହେଉଥିବ। ଜଣେ ମହିଳା, ତାଙ୍କ ମଥାର ସିନ୍ଦୁର ଲିଭି ଯାଉଛି, ସେ କହୁଛନ୍ତି ଯେ ମୋର ଚାରିଟା ପିଲା, ମୋର ଇଏ ରୋଜଗାର କ୍ଷମ ଥିଲେ ମୋ ସ୍ୱାମୀ, ମୁଁ ଏବେ କ'ଣ କରିବି? ମାନେ ଭାବନ୍ତୁ ଯେ ଇଏ ସମ୍ବେଦନଶୀଳତାକୁ ସମ୍ବେଦନହୀନ ଭାବେ ନେଉନାହାନ୍ତି ତ? ଠିକ୍ ଅଛି, ଆପଣ ସେଲିବ୍ରେସନ୍ କରନ୍ତୁ, ଆପଣ ମୌଜ ମସ୍ତି କରନ୍ତୁ, ସବୁ କରନ୍ତୁ, କିନ୍ତୁ ଲୋକଙ୍କ ଦାୟିତ୍ୱ ଉତ୍ତରଦାୟୀ ଆପଣ, ରାଜଧର୍ମ ପାଳନ କରିବାର ଦାୟିତ୍ୱ ଆପଣଙ୍କର। ଏବଂ ପୂର୍ବ ସରକାରକୁ ଦାୟୀ କରିକି ଆମେ ଆମ ଦାୟିତ୍ୱରୁ ଛୁଟି ପାରିବାନି। ଆପଣ ଆପଣଙ୍କ ଦାୟିତ୍ୱରୁ କାହାକୁ ଦୂରେଇ ଦେଇପାରିବେନି। ଆପଣଙ୍କ ଦାୟିତ୍ୱ ଉତ୍ତରଦାୟୀ ସରକାର, ଉତ୍ତରଦାୟୀ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ସେଠି କ'ଣ ସିଷ୍ଟମ ଥିଲା। ଏବଂ ଗତକାଲି ଇମିଡ଼ିଏଟଲି ପୁରା ସାରା ରାଜ୍ୟରେ ଯେତେ ହସ୍ପିଟାଲ ଅଛି, ଯେତେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ସବୁଥିରେ ଅଗ୍ନି ନିରାପଦ ବ୍ୟବସ୍ଥା ଠିକ୍ଠାକ୍ ଅଛି ନା ତାଇ ତାର ରିଭ୍ୟୁ ହେଲା କି? କାହାକୁ ଉତ୍ତରଦାୟିତ୍ୱ ଦିଆଗଲା କି? ଏବଂ କେବଳ ଗୋଟେ ଦିନ କି 2 ଦିନ ନୁହଁ, ବର୍ଷ ତମାମ ଏହାର ରିଭ୍ୟୁର ମେକାନିଜମ ତିଆରି କରାଯାଇଛି କି? ଯଦି କରାଯାଇନି, ତାହେଲେ ୟାର ସମାଧାନ କେଉଁଠି ହେବ? ଆଜ୍ଞା, ନୈତିକତା ଦୃଷ୍ଟିରୁ ପ୍ରଶ୍ନ ଆସୁଛି। କିଏ ମନ୍ତ୍ରୀ ବା ଡାଇରେକ୍ଟ ଇନଭଲଭମେଣ୍ଟ ନଥାଏ, କିନ୍ତୁ ନୈତିକତାର କଥା ଆସୁଛି, ନୈତିକ ଦାୟିତ୍ୱର କଥା ଆସୁଛି। ଏବଂ ଏଠି ଲୋକଙ୍କ ଜୀବନ ଯାଇଛି ଏବଂ ଲୋକଙ୍କ କଥା ଆମେ ବାରମ୍ବାର ଉଠେଇବୁ। ଏ ଲୋକଙ୍କ କଥା ଆଜ୍ଞା। ଏସ୍ସିବି ଭଳିଆ ମେଡ଼ିକାଲ କଲେଜ ହସ୍ପିଟାଲରେ ଏମିତି ହେଉଛି, 12 ଜଣଙ୍କ ଜୀବନ ଚାଲିଗଲା ଆଜ୍ଞା, 12 ଜଣଙ୍କ ଜୀବନ। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ପ୍ରତିଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏବଂ ଏଠି କ'ଣ ହେଉଥିଲା? ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ଆଜ୍ଞା ଏଇ ନିକଟରେ ଏସ୍ସିବିରେ ବାର ବାର ଏମିତି ଘଟଣା ଘଟୁଛି, ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେଉନି? ସେ ଯିଏ ବି ହୁଅନ୍ତୁ, ଆକ୍ସନ୍ କାହିଁକି ହେଉନି? ଏଠି ବଡ଼ ବିଚିତ୍ର ବ୍ୟବସ୍ଥା। ଆପଣ ଦେଖନ୍ତୁ, ଓପିଆରବିରେ ଯେତେବେଳେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ହେଲା ଆଜ୍ଞା, ଓପିଆରବି ଚେୟାରମ୍ୟାନ୍ ତଦନ୍ତ ପରିସରକୁ ଆସିଲେନି। ଏଠି ଯିଏ ଅଛନ୍ତି, ଅଗ୍ନିଶମ ବିଭାଗର ଡିଜି ହୁଅନ୍ତୁ ବା ଦାୟିତ୍ୱରେ ଯିଏ ଡିଜି ଅଛନ୍ତି, ସିଏ ବି ଆନ୍ସରେବୁଲ, ସିଏ ବି ଉତ୍ତରଦାୟୀ ଆଜ୍ଞା। ଏତେ ବଡ଼ ମେଡ଼ିକାଲରେ ଲୋକଙ୍କ ଜୀବନ ଚାଲି ଯାଉଛି ଟ୍ରମା କେୟାରରେ, ଆଇସିୟୁରେ ଅଗ୍ନି ନିଆଁ ଲାଗିଯାଇକି, ତ ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଏବଂ ଏ ପ୍ରଶ୍ନ ବାରମ୍ବାର ଉଠିବାର ଆବଶ୍ୟକତା ଅଛି, ସମସ୍ତେ ଉଠାଇବାର ଆବଶ୍ୟକତା ଅଛି, କାରଣ ଏ ଲୋକଙ୍କ କଥା, ଏ 12 ଜଣ ଲୋକଙ୍କ ଜୀବନର କଥା।
ସମସ୍ତେ ବିଜି ରହିଯିବେ ଆଜ୍ଞା। ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ବିଚାର ବିଭାଗୀୟ ତଦନ୍ତ କେବଳ ଲୋକଙ୍କୁ ଭୁଆଁ ବୁଲାଯାଏ, ଆଉ କିଛି ନାହିଁ। ଆପଣ କହୁନାହାନ୍ତି ବିଚାର ବିଭାଗୀୟ ତଦନ୍ତ ଆଧାରରେ କୋଉଠି ଆକ୍ସନ ହେଇଛି? କିଛି ନାହିଁ ଆଜ୍ଞା। ସେ ସରକାରରେ ଭୁଆଁ ବୁଲା ଯାଉଥିଲା, ଆଉ ଏବେ ବି ବିଚାର ବିଭାଗୀୟ ତଦନ୍ତ କମିଶନ କମିଟି ଏମିତି କହିକି କଥା ବୁଲେଇ ଦେବେ। ଆପଣ ଭୁଲିଯିବେ, ଆମେ ଭୁଲିଯିବା, ସମସ୍ତେ ଭୁଲିଯିବେ। କିନ୍ତୁ ଭୁଲିବାକୁ ଦିଆଯିବା ନୁହଁ, ଉଚିତ ନୁହଁ। ଏ ପ୍ରସଙ୍ଗକୁ ବାରମ୍ବାର ଉଠାଯିବାର ଆବଶ୍ୟକତା ଅଛି। ନିଦ ଭାଙ୍ଗୁ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଏବଂ ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ ଯେ ପ୍ରତିବର୍ଷ 365 ଦିନ 24x7 ସମସ୍ତେ ଆଲର୍ଟ ରହିବେ, କାରଣ ହଜାର ହଜାର ରୋଗୀଙ୍କ ଜୀବନର କଥା। ଏବଂ ମୁଁ ଆଶା କରିବା ଯେ କମ୍ ସେ କମ୍ ଏ ଦିଗରେ ପଦକ୍ଷେପ ନିଆଯାଉ। ଲିପି।
ନିହାତି ରୂପେ ଦୁର୍ଗାଶିଷ, ଆପଣ ଗୋଟିଏ ଭଲ କଥା କହିଲେ ଯେ ଦୋଷ ଆରୋପ କରାଯାଉଛନ୍ତି, ପରସ୍ପରକୁ ଦୋଷ ଲଦୁଛନ୍ତି, କିନ୍ତୁ ଉତ୍ତରଦାୟୀ ଏଠି କେହି ହେଉନାହାନ୍ତି। ଆମେ ଆଲୋଚନାକୁ ଫେରିବା। ଆମ ସହିତ ଚୌଦ୍ୱାରରୁ ଅଜିତ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜିତ, ଇଏ କଟକ ଏସ୍ସିବି ଆଇସିୟୁର ଅଗ୍ନିକାଣ୍ଡ ଘଟଣାରେ କିଏ ପୁଅ ହରେଇଛି, କିଏ ସ୍ୱାମୀ ହରେଇଛି, ଏଭଳି ଏମିତି ଅନେକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସେମାନଙ୍କର ପରିବାର ଲୋକ, ସମ୍ପର୍କୀୟଙ୍କର କ'ଣ ପ୍ରତିକ୍ରିୟା ଏବେ ରହୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା କାଲି ଯୋଉଭଳି ଭାବରେ ବଡ ମେଡିକାଲରେ ଯୋଉ ଦୁଃଖଦ ଘଟଣା ଘଟିଲା, ତାକୁ ନେଇକି 12 ଜଣ ନିଜର ଜୀବନ ହାରିଲେ ଏବଂ ଯୋଉ 12ଟି ପରିବାର ସେ ବର୍ତ୍ତମାନ କେତେ ଦୁଃଖରେ ଅଛନ୍ତି। ଆମେ ଆ ଭିତରେ ଏ ଯୋଉ ଚୌଦ୍ୱାରର ରମେଶ ପରିଡ଼ା ଥିଲେ, ଯେ କି ଟ୍ରମା କେୟାରରେ ଟ୍ରିଟମେଣ୍ଟ ହଉଥିଲେ, ଯେ କି 9 ତାରିଖ ଦିନ ଏକ ଦୁର୍ଘଟଣାରେ ଯାଇଥିଲେ ବଡ ମେଡିକାଲ, ସେ ଭଲ ହେଇ ଘରକୁ ଫେରିଥାନ୍ତେ, କିନ୍ତୁ ଦୁଃଖଦ ଘଟଣା 2 ଦିନ ପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିବେ ବୋଲି କହିସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା କାଲିର ଯୋଉ ଦୁଃଖଦ ଘଟଣା, ପରଦିନ ରାତି ଏବଂ କାଲି ଭୋରର ଯୋଉ ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା। ତାପରେ ତାଙ୍କର ଶବ ତାଙ୍କ ଘରକୁ ଫେରିଥିଲା ଏବଂ ତାଙ୍କ ଘରର ଲୋକ ଭାଙ୍ଗି ପଡୁଛନ୍ତି, କାରଣ ସେ ହିଁ ଏକମାତ୍ର ରୋଜଗାରିଆ ପୁଅ ଥିଲେ ତାଙ୍କ ଘରର। ତାଙ୍କର ଗୋଟେ ଛୋଟ ପୁଅ ବି ଥିଲା, ତାଙ୍କର ଗୋଟେ ପରିବାର ଥିଲା, ଗୋଟେ ବାପା ପାରାଲିସିସ୍ ବାପା ତାଙ୍କୁ ଅପେକ୍ଷା କରିଥିଲା।
ତେବେ ଅଜିତ, ରୋଜଗାରିଆ ପୁଅକୁ ହରାଇବା ପରେ ପରିବାର କୋଉଭଳି ଅବସ୍ଥାରେ ଅଛନ୍ତି, ମାନସିକ ସ୍ଥିତି ସେମାନଙ୍କର କ'ଣ ରହିଛି, ଆଉ ଏଥିପାଇଁ ସେମାନେ କାହାକୁ ଦାୟୀ କରୁଛନ୍ତି, ଆପଣ ଟିକେ ପ୍ରତିକ୍ରିୟା ଆଣନ୍ତୁ।
ଦେଖନ୍ତୁ, ଆମେ ତାଙ୍କର ଦାଦା ଅଛନ୍ତି, ତାଙ୍କର ଦାଦାଙ୍କୁ ପଚାରିବା, କଣ କହିବେ?
କଣ କହିବି?
ପରିବାର ଗୋଟିଏ ରୋଜଗାରିଆ ପୁଅ ହରେଇଛନ୍ତି, କଣ କହିବେ?
ଟିକେ ବିଚାର କରିବା ପାଇଁ ତାଙ୍କର ଗୋଟେ ପୁଅ, ଖାଲି ସରକାର ଖାଲି 25,000 25 ଲକ୍ଷ ଡିକ୍ଲେୟାର କରିଦେଲା ହବନି। ପିଲାଟା କେମିତି ପାଠ ପଢିବ, ପିଲାଟା କେମିତି ପରୀକ୍ଷା ଚାଲିଛି ବର୍ତ୍ତମାନ, ତାର ବର୍ତ୍ତମାନ ତା କଣ ବ୍ୟବସ୍ଥା କରିବେ? କିଛି ମାନେ ସରକାର ବୁଝିବାର ନାହିଁ। ଖାଲି 25 ଲକ୍ଷ ଟଙ୍କା ଦେଲେ। ତାଙ୍କର ଏକମାତ୍ର ପୁଅ ଥିଲେ, ତାଙ୍କ ତଳେ ବର୍ତ୍ତମାନ 5 ଜଣ ପରିବାର ଅଛି, ସେମାନେ କେମିତି ଚଳିବେ? ସରକାର ତ ସେ କଥା କିଛି ବୁଝିବାର ନାହିଁ, କିଛି ବ୍ୟବସ୍ଥା କରିବାର ନାହିଁ। ବର୍ତ୍ତମାନ ଖାଲି କହୁଛନ୍ତି 25 ଲକ୍ଷ ଟଙ୍କା ଆମେ ଡିକ୍ଲେୟାର କରୁଛୁ। ବର୍ତ୍ତମାନ ଦେଖିବା ତାଙ୍କର ପୁଅଟି କେମିତି ପାଠ ପଢିବ, କେମିତି ଅଞ୍ଚଳରେ ରହିବ କି କଣ ପାଠ ପଢିବ, ତାଙ୍କ ପୁଅଟି କେମିତି ମଣିଷ ହବ, ତାଙ୍କ ବାପା ଥିଲେ ତାଙ୍କ ପୁଅ କିଛି ଅସୁବିଧା ହେଇନଥାନ୍ତା। ସେଥିପାଇଁ ଦାୟୀ କିଏ ରହିବ? ଦାୟୀ ହେବେ ନା ସରକାର ଦାୟୀ ହେବେ?
ଦେଖନ୍ତୁ, ଗୋଟିଏ ପଟରେ ଯଦି ଆମେ କହିବା ଯେ ସେ ଅନୁଦାନ
ନିହାତି ରୂପେ ଅଜିତ, ଆପଣ ପ୍ରତିକ୍ରିୟା ଆଣୁଥିଲେ। ଯୋଉ ରୋଜଗାରିଆ ପୁଅଟିକୁ ହରାଇଛନ୍ତି ତାଙ୍କ ଦାଦାଙ୍କ କହିବା କଥା, ସରକାର ଯଦିଓ ଇଏ ରାଶି ଘୋଷଣା କରିଦେଲେ, କିନ୍ତୁ ତା ପରର ସ୍ଥିତି, ତାଙ୍କ ପରିବାର ପ୍ରତିପୋଷଣ କିଏ କରିବ, ଇଏ ରାଶି ସେମାନଙ୍କ ପାଇଁ କ'ଣ ଯଥେଷ୍ଟ କି? ଆମେ ଆଲୋଚନାକୁ ଫେରିବା। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବୁ। ଆପଣ ଶାସକ ଦଳର ଜଣେ ବିଧାୟକ। ଏବେ ଆପଣ ଗୋଟିଏ କଥା ହୃଦଗମ କରୁଛନ୍ତି କି ଯେ ପ୍ରକୃତରେ ଯେଉଁ 12 ଜଣଙ୍କର ଜୀବନ ଚାଲିଗଲା, ସେଥିରେ ଯେଉଁ ତ୍ରୁଟି ଅବ୍ୟବସ୍ଥା ରହିଥିଲା, ଏଠି ବି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଥିଲା ଯେ ସବୁ ଜିନିଷକୁ ଆମେ ତନ୍ନ ତନ୍ନ କରି ଯାଞ୍ଚ କରିବା, ସମୀକ୍ଷା କରିବା, ଆଉ ଏଥିପାଇଁ ଆପଣ ହୃଦଗମ କରୁଛନ୍ତି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆକୁ ହୃଦୟଙ୍ଗମ କରୁଛି ଯେ ଦୁର୍ଗାଶିଷ ବାବୁ ମଧ୍ୟ ଯେଉଁଟା କହିଲେ ନା, ନିଶ୍ଚିତ ଭାବରେ ସେଥିରେ ସତ୍ୟତା ରହିଛି। ମୁଁ ମଧ୍ୟ ହୃଦୟଙ୍ଗମ କରୁଛି, ଯେଉଁ 12ଟି ମୂଲ୍ୟବାନ ଜୀବନ ଗଲା, ସେଥିପ୍ରତି ମଧ୍ୟ ତାଙ୍କର ପରିବାର ପ୍ରତି ମଧ୍ୟ କୌଣସି ରାଶି ସରକାର ଘୋଷଣା କରିଦେଲେ ତାହା ଗୋଟେ ମୃତ୍ୟୁର ମାନେ ଗୋଟେ ଜୀବନ ପ୍ରତି ତାର ମୂଲ୍ୟ କିଛି ନାହିଁ। ମୁଁ ଏହାକୁ ମାନେ ପୁରା ହୃଦୟଙ୍ଗମ କରୁଛି। ଆକୁ ନିଶ୍ଚିତ ଭାବରେ ଅତି ସମ୍ବେଦନଶୀଳ ଘଟଣାକୁ ସରକାର ତ୍ୱରିତ ପଦକ୍ଷେପ ନେଇକି ଯେମିତି ଏଇଭଳିଆ ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହେବ, ତାକୁ ସବୁ ଦିଗକୁ ବିଚାର କରିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏଥିରେ କାର୍ଯ୍ୟ ଦୋଷୀ ଅଛନ୍ତି ତାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିକି ଯେଉଁ ଭଳିଆ ସମସ୍ତେ ଯେମିତି ଆକାଉଣ୍ଟେବିଲିଟି ହେବେ, ଏଥିପ୍ରତି ଆ ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେଇକି ଆକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ। କାହିଁକିନା ରାତି ପାଇଲେ ହଜାର ହଜାର ପେସେଣ୍ଟ ସେଠିକି ଯାଉଛନ୍ତି। ଏସ୍ସିବି କଥା କୁହନ୍ତୁ କି MKCG କଥା କୁହନ୍ତୁ, ଯେକୌଣସି ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ାକ ଅଛି, ସେଥିରେ ଯେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେମିତି ଠିକ୍ରେ ହେବ, ଯେମିତି କୌଣସି ପରିସ୍ଥିତିରେ ମଧ୍ୟ ଯେମିତି ତାକୁ ସମସ୍ୟାକୁ ଯେମିତି ଠିକ୍ରେ ଆମେ ସାମ୍ନା କରିପାରିବା, ଯଦ୍ୱାରା କି ମୂଲ୍ୟବାନ ଜୀବନ ବଞ୍ଚିପାରିବ, ସେଥିପ୍ରତି ସମସ୍ତେ ସମ୍ବେଦନଶୀଳ ହେଇକି ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମୁଁ ନିଜେ ମଧ୍ୟ ଜଣେ ବିଧାୟକ ଶାସକ ଦଳର ହେଲେ ମଧ୍ୟ ମୁଁ ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ମୁଁ ନିଜେ ହୃଦୟଙ୍ଗମ କରୁଛି। ଏଥିରେ ମୁଁ ଅତ୍ୟନ୍ତ ମର୍ମାହତ ମଧ୍ୟ। ତେଣୁ ଆମେ ଆକୁ ସମସ୍ତେ ମିଳିମିଶି ଏଇଭଳିଆ ସମ୍ବେଦନଶୀଳ ଘଟଣାକୁ ବିଚାର କରିକି, ଆମେ ଆଲୋଚନା କରିକି ତାକୁ ଯେମିତି ସମସ୍ତେ
ମନୋରଞ୍ଜନ ବାବୁ, କେବଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଦେଲେ ହେବନି, ବରଂ ୟା ପରଠୁ ସରକାର ଦଳ ପ୍ରତିଜ୍ଞା କରନ୍ତୁ ଯେ ଯେମିତି ଏ ପରଠୁ ଏମିତି ଘଟଣାର କେବେ ବି ପୁନରାବୃତ୍ତି ଘଟିବ ନାହିଁ, ଆଉ ଯଦି ସେମିତି କିଛି ହୁଏ ସରକାର ନିଜେ ଏହାର ଉତ୍ତରଦାୟୀ ଯେମିତି ହୁଅନ୍ତୁ।
ନିଶ୍ଚିତ ଭାବରେ ଏଇ ଉପରେ ଏଇଭଳିଆ ଘଟଣା ଯେମିତି ଆଉ ନ ହେବ, ଏଇ ମାନେ ଅତୀତ ପୂର୍ବ ଆଉ ଆଗକୁ ଯେମିତି ନ ହେବ, ଏଥିପ୍ରତି ସରକାର ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି। ମୁଁ ମଧ୍ୟ ବିଧାୟକ ହିସାବରେ, ଶାସକ ଦଳର ହଉ, ଜଣେ ମାନବିକତା ହିସାବରେ ମଧ୍ୟ, ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି ଯେ ଆମେ ମଧ୍ୟ ସେଥିରେ ସାମିଲ ହେଇକି ଯେମିତି ସରକାରଙ୍କ ସହିତ ଆଲୋଚନା କରିକି ଏଇଭଳିଆ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେବ, ଆକୁ ଯେମିତି ମାନେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ନେଇକି ତାକୁ ଯେମିତି
ନିହାତି ରୂପେ ଆମେ ଏହା ହିଁ ଆପଣଙ୍କଠୁ ଆଶା ରଖିବୁ ଯେ ଯଦି କୌଣସି ଅଘଟଣ ଘଟୁଛି, ସରକାର ଭୁଲ କୋଉଠି ରହିଲା, ତ୍ରୁଟି କୋଉଠି ରହିଲା, ତାକୁ ହୃଦଗମ କରନ୍ତୁ, ତାକୁ ସୁଧାର ଆଣିବାରେ କାର୍ଯ୍ୟ କରନ୍ତୁ, ନାଇଁ ଯେ ଇଏ ପରସ୍ପର ଭିତରେ ଗୋଟିଏ ଶାସକ ବିରୋଧୀ ଦୋଷ ଲଦାଲଦି ହୁଅନ୍ତୁ। କିଶୋର ବାବୁ, ଯେ କୋଉଠି ଗୋଟେ ଘଟଣା ଘଟୁଛି, ଆପଣମାନେ ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ପରିବହନ କରିବା ପାଇଁ ସେଠି ପହଞ୍ଚୁଛନ୍ତି, କେବଳ ସରକାର ଦଳ ଉପରେ ପ୍ରଶ୍ନ ଉଠାଇ ଦେଉଛନ୍ତି, ତାପରେ ଆପଣଙ୍କର ଡ୍ୟୁଟି ସରିଯାଉଛି। ସେମିତି ନ ହଉ, ପୁରା ଯେମିତି ବ୍ୟବସ୍ଥାରେ ଯଦି ତ୍ରୁଟି ରହୁଛି ସୁଧାର ଆଣିବା ଯାଏ ସରକାର ଦଳର ଆପଣମାନେ ଦୃଷ୍ଟି ଆକର୍ଷଣ କରନ୍ତୁ। ଏ ଗୁରୁ ଦାୟିତ୍ୱ ତ ଆପଣଙ୍କ ପାଖରେ ନିହାତି ରହିବା ଦରକାର।
ଘଟଣା ଉପରେ ଦେଖନ୍ତୁ, ଏ ଘଟଣା ଉପରେ ଆମେ ପୁରା ସମ୍ବେଦନଶୀଳ ଅଛୁ ଏବଂ ଯେଉଁମାନଙ୍କର ପରିବାରରୁ ହରେଇଛନ୍ତି ପରିଜନକୁ, ନିଶ୍ଚିତ ମାତ୍ରାରେ ଭଗବାନ ତାଙ୍କୁ ସହାୟକ ହୁଅନ୍ତୁ। ଏ ସରକାର କାହିଁ ନା କାହିଁ ଏମାନେ କ୍ଷମତା ଲୋଭରେ ରହିଛନ୍ତି। ମୁଁ ଗୋଟେ ଦୁଇଟା କଥା କହିବି ଯେ ଦେଖନ୍ତୁ, ଯେତେବେଳେ ରେଲ ଦୁର୍ଘଟଣା ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଲେ। ତାପରେ କଫିନ୍ ଯେତେବେଳେ ଦୁର୍ନୀତି ହେଲା, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ତୁରନ୍ତ ଇସ୍ତଫା ଦେଲେ। ଏବଂ ଏ କ୍ଷେତ୍ରରେ ଦେଖନ୍ତୁ ଆପଣ, ତାନେ ବାହାନାଗାରେ ଏତେ ବଡ଼ ଦୁର୍ଘଟଣା ହେଲା ପରେ ତାଙ୍କର ଯେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ନିଦା ବିଷ୍ଣୁ, ସେ ଇସ୍ତଫା ଦେଲେ ନାହିଁ। ଏବଂ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆପଣ କେବଳ SCB ନୁହଁ, ଆପଣ ଯାଇକରି ଭୀମସାରରେ ଦେଖନ୍ତୁ। ମୁଁ ଭୀମସାରରେ ନିଜେ ଆଡ଼ମିଟ୍ ହେଇଥିଲି, ଯେଉଁ ଦୟନୀୟ ସ୍ଥିତି ରହିଛି ସମ୍ବଲପୁର ଭୀମସାରେ ସରକାରୀ ମେଡିକାଲ, ଆପଣ ଆସିକିରି ବୁଲିକି ଦେଖନ୍ତୁ ଯେ ସରକାର ନୀତି ନୈତିକତା ଶୁଣନ୍ତୁ, ଚୁପ୍ ରୁହନ୍ତୁ।
ଇସ୍ତଫା ସମାଧାନର ବାଟ ନାହିଁ। ଇସ୍ତଫା ସମାଧାନର ବାଟ ନାହିଁ। ଇସ୍ତଫା ସମାଧାନର ବାଟ ନାହିଁ।
କିଶୋର ବାବୁ, ଆପଣ ଏ ଅଭିଯୋଗ ଆଣନ୍ତୁନି ଯେ ଆପଣଙ୍କ ଦଳ ସରକାରରେ ଥିଲାବେଳେ ସେତେବେଳେ
କେମିତି ଆମେ ସମସ୍ୟାର ସମାଧାନ କରିବା? ଇସ୍ତଫା ସମାଧାନର ବାଟ ନାହିଁ। ଇସ୍ତଫା ସମାଧାନର ବାଟ ନାହିଁ।
କରୁଛନ୍ତି କଣ? କଣ ପାର୍ଟି କରୁଛନ୍ତି ଆପଣ? କଣ ପାର୍ଟି କରୁଛନ୍ତି? କଣ ପାର୍ଟି ଆପଣ କଣ କରୁଛନ୍ତି? ଚୁପ୍ ରହନ୍ତୁ ଆପଣ। ତାହେଲେ
ଇସ୍ତଫା ସମାଧାନର ବାଟ ନୁହେଁ।
ପାର୍ଟି କରୁଥିଲି କି?
ପାର୍ଟି କିଛି କରୁନାହିଁ।
ଆପଣ କହିବାର ଆପଣ ଆପଣ ସରକାରରେ ଅଛନ୍ତି, ଆପଣ ଆପଣ ଜଣେ ସରକାରୀ ବିଧାୟକ ଆପଣ ଧୈର୍ଯ୍ୟ ନାହିଁ।
ଇସ୍ତଫା ସମାଧାନର ବାଟ ନୁହେଁ। ଇସ୍ତଫା ସମାଧାନର ବାଟ ନାହିଁ। ସମସ୍ୟାକୁ କେମିତି ସମାଧାନ ହବ, ସମସ୍ୟାର ଉତ୍ତର କେମିତି ବାହାର କରନ୍ତୁ, ସହଯୋଗ କରନ୍ତୁ।
ଇସ୍ତଫା ଦେବା ତୁରନ୍ତ
ଇସ୍ତଫା ସମାଧାନର ବାଟ ନାହିଁ। ଏତେ ବଡ଼ କ୍ରାଇସିସ୍ ସମୟରେ ଇସ୍ତଫା ଏଇଭଳିଆ କ୍ରାଇସିସ୍ ସମୟରେ ଏଇଭଳିଆ ସେମାନେ କେମିତି ନ୍ୟାୟ ପାଇବେ, ଯେମିତି ଆଉ ଯେମିତି ପୁନରାବୃତ୍ତି ନ ହବ, ସେଥିପ୍ରତି ଆମେ ସମସ୍ତେ ଦାୟିତ୍ୱ ନେଇକି ତାକୁ କେମିତି ସମାଧାନ କରିବା, ସେଥି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ପାର୍ଟି କରୁନାହିଁ। ତେଣୁ କେବଳ ଖାଲି ଇସ୍ତଫା ଦାବି କରି ଆପଣମାନେ ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ୟାକୁ ସମାଧାନ କରିବା ପାଇଁ କଣ ସମାଧାନ ହବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
କିଛି ପଲିଟିକାଲ ମାଇଲେଜ ନାହିଁ। ଏବେ ଡକ୍ଟର ସୁବ୍ରତ ନନ୍ଦ କହୁଥିଲେ, ପୂର୍ବ ସରକାରରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ତୁରନ୍ତ ଇସ୍ତଫା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ବେକାରିଆ କଥା। ଶୁଣନ୍ତୁ, ଶୁଣନ୍ତୁ।
ନୈତିକତା ଦୃଷ୍ଟିରୁ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। ଗୋଟେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଆପଣ ମନ୍ତ୍ରୀ କରିଛନ୍ତି,
ଆଉ ଗୋଟେ ଭଲ କଥା ଆମେ ଦେଖିବା ଯେ ମନୋରଞ୍ଜନ ବାବୁ ନିଜେ ମଧ୍ୟ ସେ କହୁଛନ୍ତି ଯେ ସେ ଏଥିପାଇଁ ବେଶ ମର୍ମାହତ, ଆଉ ଏ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସରକାର ସେଥିପାଇଁ ବେଶ ଯତ୍ନବାନ ଆଉ ତା ଉପରେ ଗୁରୁତ୍ୱ ମଧ୍ୟ ଦେବେ। ଇଏ ଗୋଟିଏ ଭଲ କଥା ଆମେ କହିପାରିବା। ଶ୍ରୀଯୁକ୍ତ ନନ୍ଦଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ନନ୍ଦ, ଆପଣ ପୁରା ରାଜନୀତି ଦେଖୁଛନ୍ତି, ଯେତେବେଳେ ଏମିତି କିଛି ଗୋଟେ ପ୍ରସଙ୍ଗ ଆସୁଛି ତାକୁ ନେଇ ଚାଲୁଛି ଗୋଟେ ବିତର୍କ ଚାଲୁଛି, ଦୋଷାରୋପ ଚାଲୁଛି, କିନ୍ତୁ ତା ଭିତରେ ସାଧାରଣ ଲୋକଙ୍କ କଥା ପଡ଼ିଛି ଯେମିତି ଘଟଣାର ଆଉ କେବେ ବି ପୁନରାବୃତ୍ତି ନ ହୁଏ, ଲୋକଙ୍କ ପ୍ରତି ସରକାର ଯତ୍ନବାନ ହୁଅନ୍ତୁ। ତେବେ ସବୁ ରାଜନୈତିକ ନେତାମାନଙ୍କୁ ଆଉ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, କଥାଟା ହେଉଛି ଯେଉଁ କଥା ମାନ୍ୟବର ବିଧାୟକ କହୁଛନ୍ତି ଭଲ କଥା, କିନ୍ତୁ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। ଲୋକଙ୍କ ସରକାର, ଉତ୍ତରଦାୟିତ୍ୱ ସରକାର, କାହା ପ୍ରତି ତ କାର୍ଯ୍ୟାନୁଷ୍ଠାନ ହେବ। ଇସ୍ତଫା ପ୍ରଦାନ କରିଦେଲେ, ଯେଉଁ କିଶୋର ବାବୁ କହୁଛନ୍ତି ରେଳମନ୍ତ୍ରୀ ବାହାନଗା ଦୁର୍ଘଟଣା ସ୍ଥଳରେ ରହିଥିଲେ, କାର୍ଯ୍ୟ ପରିଚାଳନା କଲେ, କାହା ପାଇଁ ଦୁର୍ଘଟଣା ହେଲା, କିଏ ଫାୟାର ସେଫ୍ଟି ଦେଖିବା କଥା, ଦାୟିତ୍ୱ କାହାର, ଅଧିକାରୀ କିଏ, ଉତ୍ତରଦାୟିତ୍ୱ କାହାର ଅଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଆମେ ଖାଲି ପପୁଲାରିଟି ପାଇଁକି କହିଦେଲେ ହେବନି।
ହଁ, ନିଶ୍ଚିତ ନିଶ୍ଚିତ
ରାଜ୍ୟର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେଇଯିବ କି? ରାଜ୍ୟର ଯଦି ମନ୍ତ୍ରୀ ଇସ୍ତଫା ଦେଇଦେବେ, ଆଉ କୌଣସି ହସ୍ପିଟାଲରେ ଫାୟାର ସେଫ୍ଟି ଠିକ୍ ଭାବରେ ଚାଲିବ କି? ତାର ଅଡିଟ୍ ହେବା ଦରକାର, କିଏ ଦାୟିତ୍ୱରେ ଥିଲେ। ଯେହେତୁ ବିଧାୟକ ରାଜି ହେଉଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଆମେ ଆଶା କରିବା କଥା ଯେ ଲୋକଙ୍କ ଚ୍ୟାନେଲ ହିସାବରେ ଅର୍ଗସ ଗୋଟାଏ ବଡ଼ ଜିନିଷ ଆଜି ଆଣିଛି ଲୋକଙ୍କ ପାଖକୁ। କାଲି ଓଡ଼ିଶାରେ ଯେଉଁ ଘଟଣା ଘଟିଛି, ସେ ଘଟଣା ଅତୀତର ସବୁ ଘଟଣା ଠାରୁ ବଳି ଯାଇଛି। ସେଥିପାଇଁ କି ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ଦାୟିତ୍ୱରେ ଥିଲେ, ଅଥରିଟି ସେଠି କାମ କରିନାହାନ୍ତି, ଆଉ ଯେଉଁମାନେ ବି ଅଛନ୍ତି ତାଙ୍କୁ ଯଦି ସେଠି ବଦଳି ନ କରିକିରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେବ, ତାହେଲେ ପ୍ରଭାବିତ ହେବ ଆପଣଙ୍କର ଯେଉଁ ପ୍ରକାର ଚାଲିବ ତଦନ୍ତ।
ନିଶ୍ଚିତ ନିଶ୍ଚିତ ଭାବରେ
ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ଅଧିକାରୀଙ୍କୁ ଅପସାରଣ ଦରକାର ଏବଂ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। 12 ଜଣ ଲୋକ ମରିଗଲେ, ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି 8ରୁ 10 ଜଣ ଲୋକ। ଏଭଳି ଗୋଟେ ନରହତ୍ୟା କାର୍ଯ୍ୟକ୍ରମ ସରକାରୀ ହସ୍ପିଟାଲ ଭିତରେ ହେଇଛି। ସେଥିପାଇଁ ରାଜ୍ୟ ସରକାର ଆମେ ଆଶା କରିବା କଥା, ଯଦି ସରକାରୀ ଅଧିକାରୀମାନେ ଦେଖୁଥାନ୍ତି ଏଭଳି ଘଟଣାକୁ, ଆଜିର ଡିବେଟ୍କୁ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେଉଁମାନଙ୍କ ପାଇଁ ଏଭଳି ହତ୍ୟାକାଣ୍ଡ ସଂଘଟିତ ହେଲା। ଆମେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଆଉ ଜୁଡ଼ିସିଆଲ ଇନକ୍ୱାରିକୁ ଅପେକ୍ଷା ନ କରିକିରି ପ୍ରାରମ୍ଭିକ ଭାବରେ ଲୋକଙ୍କର ଅସନ୍ତୋଷ, ଲୋକଙ୍କ ସରକାର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ନିହାତି ରୂପେ ଶ୍ରୀଯୁକ୍ତ ନନ୍ଦ, ଆମେ କହିପାରିବା ଯେ ଇଏ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ। ଏ ଘଟଣାକୁ ବରଂ ସବୁ ରାଜନୈତିକ ଦଳ ବେଶ ଗୁରୁତ୍ୱର ସହ ନିଅନ୍ତୁ। କେମିତି ଏ ଘଟଣାର ଆଉ କେବେ ବି ପୁନରାବୃତ୍ତି ନ ହୁଏ ତା ଉପରେ ସରକାର ଦଳ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ସରକାର ଏହାର ଉତ୍ତରଦାୟୀ ହେବା ପାଇଁ ମଧ୍ୟ।
ନିଶ୍ଚିତ ନିଶ୍ଚିତ ଭାବରେ ନନ୍ଦବାବୁ ଯାହା କହୁଛନ୍ତି ସେଥିରେ ସମ୍ପୂର୍ଣ୍ଣ ମୁଁ ଏକମତ। ଏଥି ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ରୂପେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କାହିଁକି ନା ଯିଏ
ନିଶ୍ଚିତ ଭାବରେ ମଧ୍ୟ ନନ୍ଦବାବୁ ଯାହା କହୁଛନ୍ତି
ସରକାର ସମ୍ପୂର୍ଣ୍ଣ ଭାବରେ
ପୁଅ ହରେଇଛି, ଯିଏ ପରିବାର ସଦସ୍ୟ
ଅକ୍ଷର
ଉତ୍ତରଦାୟୀ,
ହରେଇଛି,
ଅକ୍ଷରେ ଏଥିରେ ସତ୍ୟତା ରହିଛି।
ସରକାର ସମ୍ପୂର୍ଣ୍ଣ ଭାବରେ
ସେମାନେ ଏବେ ବି
ଦୃଢ଼ କାର୍ଯ୍ୟାନୁଷ୍ଠାନର
ଉତ୍ତରଦାୟୀ ଏବଂ
ନ୍ୟାୟ ଅପେକ୍ଷାରେ
ଆବଶ୍ୟକତା ରହିଛି।
ସେ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି ମନୋରଞ୍ଜନ ଭାଇ।
ରହିଛନ୍ତି। ମନୋରଞ୍ଜନ ବାବୁ, ସମୟର ଅଭାବ ଆମ ପାଖରେ ରହିଛି, କିଶୋର ବାବୁ, ସମୟର ଅଭାବ ରହିଛି। ତେଣୁ ଗୋଟେ କଥା ଆମେ କହିବା ପାଇଁ ଚାହିଁବୁ, ଯିଏ ନିଜ ପରିବାର ସଦସ୍ୟ ହରାଇଛି ସେ ନ୍ୟାୟ ପାଇବା ଅପେକ୍ଷାରେ ରହିଛି।
ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ, ସେ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି ମନୋରଞ୍ଜନ ଭାଇ।
ତୁରନ୍ତ ଏ ଘଟଣାର ଯାଞ୍ଚ କରାଯାଉ ତନ୍ନ ତନ୍ନ କରି, ଏବଂ ଯୋଉଠି ଭୁଲ ରହିଛି, ତ୍ରୁଟି ରହିଛି, ଆଉ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର। ସମୟ ଶେଷ ହୋଇଛି। ଆମର ଏଇ ସବୁ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଏ ବିତର୍କରେ ଭାଗ ନେଲେ, ଆପଣଙ୍କର ମତ ରଖିଲେ। ତେବେ ରୋକଠୋକ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।